ଜୟ ଜଗନ୍ନାଥ। ମୁଁ ମାଲକାନଗିରିର ଝିଅ, ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ କରିନେଇଥିଲି ମୁଁ ଠାକୁର ପୂଜା ଆଉ ଠାକୁରଙ୍କୁ ନମସ୍କାର କରି କହୁଥିଲି, ଭଗବାନ, ମୋତେ ଆହୁରି ପ୍ରୋବ୍ଲେମ୍ ମାନଙ୍କୁ ଫେସ୍ କରିବାର ଶକ୍ତି ଦିଅନ୍ତୁ। ତାପରେ ମୁଁ ଆସିକି ସିଧା ପହଞ୍ଚି ଯାଇଥିଲି ଖାଇବା। ଆଜି ଖାଇବାରେ ହେଇଥିଲା ପଖାଳ, ତା ସହିତ ଚିକେନ୍ ପକୋଡ଼ା। ତ ମୁଁ ଖାଇସାରିକି ଏଠି ଟିକେ ଧରିନେଲି ପାଣି। ପାଣି ଧରି ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖିଲି କ୍ଲାଇମେଟ୍ କେତେ ବଢ଼ିଆ ହେଇଛି ଆଜି। ଜମାରୁ ବି ଖରା ନାହିଁ କି ଜମାରୁ ବି ବର୍ଷା ନାହିଁ, ପାଗଟା ବାସ୍ କାଉଁଳିଆ ଥିଲା। ମା ଏଠି ଲୁଗା ଶୁଖେଇ ଦେଇଥିଲେ, ତ ଆମେ ମା ଝିଅ ଟିକେ ଦେଖୁଥିଲୁ ଆଉ କ୍ଲାଇମେଟ୍ର ଏନ୍ଜୟ କରିନେଉଥିଲୁ। ତାପରେ ଏଇଠି ଘର କାମ ପାଇଁ ବୋଲିକି ଆସିଯାଇଥିଲା ବାଉଁଶ। ତ ଏଇଠି ବାଉଁଶ ସବୁ ଅନଲୋଡ଼ ହେଉଥିଲା, ମୁଁ ଏଇଠି ବସିକି ୱେଟ୍ କରିଥିଲି। ତାପରେ ମୋର ଆଜି ଟିକେ ପେଟ ଗଡ଼ଗଡ଼ ଲାଗୁଥିଲା, ତ ମା ଏଠି ମୋତେ ଆଣିକି ଦେଇଥିଲେ ପାସ୍ ପାସ୍। ତ ଏଇଠି ମା ମୁଁ ହେଇଗଲୁ ଆଉ ପାସ୍ ପାସ୍। ତ ଦେଖନ୍ତୁ, ଆମର ଏଇଠି ହେଇଗଲା ଖାଇବା। ତାପରେ ମା ଏଇଠି ଦୋକାନ ଯାଉଥିଲେ, ତ ମୁଁ ମାଆଙ୍କୁ ଏଇଠି ବାଏ ବାଏ କହିଦେଲି ଆଉ ମୁଁ ଆସିଗଲି ସିଧା ଏ ବାଲି ସବୁ ଛାଣିବା ପାଇଁ। ତ ଏଇଟା ଘର କାମ ହେଉଛି, ତ ମୁଁ ବି ଟିକେ କାମ କରିବି କହିକି ମୁଁ ଏଠି ଚାଲି ଯାଇଥିଲି ବାଲି କରିବା ପାଇଁ। ତ ମୁଁ ଏଠି ବାଲି ସବୁ ଭୁଇଁକି ନେଇକି ଦେଉଥିଲି, ବାବା ସେଠି ଛାଣୁଥିଲେ। ଆଉ ଏଇଟା ବହୁତ ହି ଟଫ୍ ଥିଲା, ବହୁତ କଷ୍ଟ ବି ହେଉଥିଲା, କିନ୍ତୁ ଟ୍ରାଏ କରିଥିଲି ମୁଁ। ଆକ୍ଚୁଆଲି ମୋତେ କେଉଁ ଜିନିଷ ଆସେନି, ବାକି ମୁଁ ଟ୍ରାଏ କରେ। ତାପରେ ଦେଖିଲା ବେଳକୁ ଏଠି ବର୍ଷା ହେଇଯାଉଛି। ଆଜି ପାଇଁ ରହିଲି, ଆଉ ଗୋଟେ ଭିଡ଼ିଓରେ ଜରୁର ଦେଖା ହେବା। ନମସ୍କାର, ବାଏ ବାଏ, ମୁଁ ରହିଲି ଆଉ।